ସମୟ ଅନୁସାରେ ଖାଦ୍ୟ ଥାଳିର ପରିବର୍ତ୍ତନ ହେଉଛି। ପାରମ୍ପରିକ ଆମେ ଯେଉଁ ଭାତ, ଡାଲି କିମ୍ବା କୌଣସି ସବଜି ଖାଉଥିଲୁ, ତାହା ନୁହେଁ, ଏବେ ମିଲେଟ୍ ଜାତୀୟ ଖାଦ୍ୟ ଆମ ଥାଳିରେ ଦେଖିବାକୁ ମିଳୁଛି। ଆମେ ଏକ ଷ୍ଟଲ୍ରେ ଅଛୁ, ଶ୍ରୀଅନ୍ନ ଯୋଜନାରେ ଯେଉଁ ଷ୍ଟଲ୍ ପଡ଼ିଛି ଅଛୁ, ସେଇ ଷ୍ଟଲ୍ରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଖାଦ୍ୟ ଥାଳି ଅଛି। ଖାଦ୍ୟ ଥାଳିରେ ମିଲେଟ୍ ଜାତୀୟ ଖାଦ୍ୟ ଅଛି ଏବଂ ସେ ମଧ୍ୟ କିଛି ନୂଆ ଢଙ୍ଗରେ କରାଯାଇଛି ଏବଂ ସ୍ୱାଦ ବି ଭିନ୍ନ ରହିଛି। ଆମେ ଆଲୋଚନା କରିବା। ସାର୍, ମ୍ୟାମ୍, ଏଇ ଯେଉଁ ଥାଳି ଅଛି, ଏ ଥାଳିରେ କ'ଣ ଖାଦ୍ୟ ଅଛି ଏବଂ କେଉଁ ମିଲେଟ୍ରୁ ପ୍ରସ୍ତୁତ ହେଇଛି ଏବଂ ଏହାର ବେନିଫିଟ୍ କ'ଣ?
ଏଇଟା ସାର୍, ଏଇଟା ହେଉଛି ବାର୍ନୟାର୍ଡ଼ ମିଲେଟ୍। ଆମର ଯେଉଁ ବିଲ ସୁଆଁ କହୁ, ସେଥିରେ ଏଇଟା ପ୍ରିପେୟାର ହେଇଛି। ତା ସହିତ ମୁଁ ଏଇଠି ଆଜିକାଲି ତ ଛୁଆମାନେ ଫ୍ରେଞ୍ଚ ଫ୍ରାଇଜ୍ ଖାଇବାକୁ ବହୁତ ପସନ୍ଦ କରନ୍ତି, ତ ତାକୁ ମୁଁ ରିପ୍ଲେସ୍ କରିକିରି ୟାମ୍ ଚିପ୍ସ, ଯେଉଁଟାକି ଆମେ ଖମ୍ବ ଆଳୁ କହୁ। ଖମ୍ବ ଆଳୁ ତ ଆଜିକାଲି କିଏ ପ୍ରାୟ ପସନ୍ଦ କରୁନାହାନ୍ତି। ସୋ ଖମ୍ବ ଆଳୁର ଚିପ୍ସ ମୁଁ ବନେଇ ନେଇଛି, ତା ସହିତ ପୁଦିନା ଧନିଆର ରାଇତା ବନେଇ ଦେଇଛି। ତ ଏଇଟାର ବେନିଫିଟ୍ସ ହେଉଛି, ଆଜିକାଲି ଆମର ଯେଉଁ ଭାତ, ଡାଲି, ଭଜା, ତରକାରୀ, ତାର ଯେଉଁ ପ୍ରୋଟିନ୍ ଆମକୁ ଇନଟେକ୍ ମିଳୁଛି, ଆମର ବାସ୍ ଏ ଗୋଟେ ହିଁ ମିଲେଟ୍ର ବିରିୟାନୀରୁ ହିଁ ସେ ସେମ୍ ପ୍ରୋଟିନ୍, ଆଉ ମୁଁ କହିପାରିବି ଯେ ତାଠୁ ଅଧିକା ଆମେ ପ୍ରୋଟିନ୍ ପାଇପାରିବା।
ଅନ୍ୟ ଏକ ଥାଳିରେ ଆମେ ଦେଖୁଛୁ ଗୋଟେ ପ୍ରକାର ଜୁସ୍ ଅଛି। ମ୍ୟାମ୍, ଏଇ ଜୁସ୍ କ'ଣ, ଏହାର ବେନିଫିଟ୍ କ'ଣ ଏବଂ କେଉଁ?
ଏଇଟା ହେଉଛି ଫିଙ୍ଗର ମିଲେଟ୍ର ବଟର ମିଲ୍କଟା। ଏଇଟାକୁ ମୁଁ ମିଲେଟ୍ରେ ହିଁ ବନେଇଛି। ତ ଏଇଟା ଆକ୍ଚୁଆଲି ଏଇଟା ଆମେ ବନେଇ ପାରିବା, ମାନେ ଡ୍ରିଙ୍କ ହିସାବରେ ଆମେ ପିଇପାରିବା। ଏହାର ବେନିଫିଟ୍ ହେଉଛି କି ପେଟକୁ ବହୁତ ଥଣ୍ଡା ରଖେ। ଏଇଟା ହେଉଛି କୋଳଥ ଡାଲିର ସୁପ୍ ବନେଇଛି, ଯେଉଁଟାକି ଆମର କିଡ଼ନୀ ଷ୍ଟୋନ୍ ବଗେରା ଏସବୁ ଜିନିଷ ଡିଜଲ୍ଭ କରେ।
ଅନେକ ଜାଗାରେ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର କେକ୍ ଅଛି, ମିଠା ସାମଗ୍ରୀ ଅଛି। ଏ ସବୁ ବି ମିଲେଟ୍ରେ ପ୍ରସ୍ତୁତ ହେଇଛି?
ସବୁ ମିଲେଟ୍ରେ ହେଇଛି। ଏଇଟା ହେଲା ମ୍ୟାଙ୍ଗୋ ରସମଲାଇ ଟ୍ରେସଲେଚେସ୍। ଏଥିରେ ଜୱାରର ସ୍ପଞ୍ଜ ରହିଛି, ରସମଲାଇର କ୍ରିମ୍ ରହିଛି, ଉପରେ ମ୍ୟାଙ୍ଗୋ ଜେଲି ଅଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ୟୁନିକ୍। ଏଇଟା ଆପଣ କୌଣସି ବେକେରୀରେ ମିଳିବନି। ବେକେରୀରେ ସମସ୍ତେ ପ୍ରିମିକ୍ସ ୟୁଜ୍ କରୁଛନ୍ତି ଆଉ ମଇଦା ବେସ୍। ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରିମିକ୍ସ ଫ୍ରି, କେମିକାଲ୍ସ ଫ୍ରି। ଆଉ ମୋର ସ୍ପେସିଆଲି ସବୁଯାକ ମିଲେଟ୍ସରେ ତିଆରି ଆଉ ଗ୍ଲୁଟେନ୍ ଫ୍ରି ମଧ୍ୟ। ଏଥିରେ କୌଣସି ଅଟା ବି ୟୁଜ୍ ହେଇନି, ଏଥିରେ କେବଳ ରାଗି ୟୁଜ୍ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଟଙ୍କ ଶାଗ, ଯେଉଁଟା ଆମେ କହୁଛେ କାଉଁରିଆ ଶାଗ। ଏଇଟା ଆର କ୍ରାକର୍ସ। ଆଉ ଏଥିରେ ଗ୍ରୀନ୍ ଲିଫ୍ର ଫାଇଦା ଆମକୁ ମିଳୁଛି। ଏଇଟା ରସମଲାଇ ଟ୍ରେସ୍, ଏଇଟା ବ୍ରାଉନି ଅଛି, ଏଠି ୱାଲନଟ୍ର ବ୍ରାଉନି। ଏଇଟା ଆମର ଜୱାରରେ ହେଇଛି, ଜୱାର ଫ୍ଲୋର୍ ୟୁଜ୍ ହେଇଛି। ରାଗି, ମୁଁ ବେସିକାଲି ରାଗି ଆଉ ଜୱାର ୟୁଜ୍ କରିଛି। ଏଥିରେ ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଏଗଲେସ୍ ଆଉ ସୁଗାର ଫ୍ରି। ଏଥିରେ ମୁଁ ସୁଗାର ଅପସନ୍ରେ ଜାଗେରୀ ପାଉଡ଼ର ୟୁଜ୍ କରିଛି ଆଉ ପ୍ରିମିକ୍ସ ଫ୍ରି।
ଆପଣମାନେ ଏଇ ମାଧ୍ୟମରେ ମାର୍କେଟରେ ଯେଉଁ ପ୍ରାଇସ୍ରେ ବିକ୍ରି ହେଉଛି, ବେକେରୀ ଆଇଟମ୍ ହେଉ କିମ୍ବା ବିଭିନ୍ନ ଆଇଟମ୍ ବିକ୍ରି ହେଉଛି, ସେଇ ଟାଇପ୍ର ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରୁଛନ୍ତି ବିକ୍ରି କରି?
ହଁ, ମୋର 7 ବର୍ଷ ହେଲାଣି ମୁଁ କରୁଛି ବେକେରୀ। ଆଉ ମୋର ସ୍କ୍ରାଚରୁ ହିଁ ତିଆରି କରୁଛି। ଯେପରି ଆପଣ ବେକେରୀରେ, ଯେକୌଣସି ବେକେରୀରେ ଆପଣ ପ୍ରିମିକ୍ସ ୟୁଜ୍ କରୁଛନ୍ତି, ଯେଉଁଟାକି ଆଗରୁ ରେଡ଼ି ହେଇକରି ଅଛି, ତାକୁ ଜଷ୍ଟ ପାଣି ମିଶାଇକରି ବେକ୍ କରାହେଉଛି। ସେଇଟା ହେଲ୍ଥ ପାଇଁ ବହୁତ ଖରାପ, କାରଣ ସେ ସେଇ ସ୍ପଞ୍ଜକୁ ସେମାନେ 7 ଦିନ ରଖୁଛନ୍ତି। ଆମର ଯେହେତୁ ଏଇଟା ସ୍କ୍ରାଚରୁ ହେଇଛି, ୟାକୁ ଆମେ ମ୍ୟାକ୍ସିମମ୍ 2 ଡେଜ୍ କି 3 ଡେଜ୍, କାରଣ ଏଥିରେ ଆମର ପ୍ରିମିକ୍ସ ଆ ଦ୍ୱାରା ଆମର ହେଲ୍ଥ ବେନିଫିଟ୍ସ ବହୁତ ଉପାୟ। ଯେମିତି ଆମେ କହୁଛେ ଯେ ବେକେରୀ ଆଇଟମ୍ଟା ଜଙ୍କ ଆଇଟମ୍, କିନ୍ତୁ ଏଥିରେ କୌଣସି ବି ଏଥିରେ ଜଙ୍କ ନାହିଁ। ଏଥିରେ ସୁଇଟନର୍ ବି ଆମେ ମିଠା ଚିନି ୟୁଜ୍ କରୁନି, ମିଲେଟ୍ସ ୟୁଜ୍ ହେଇଛି। ଏହା କୌଣସି ବେକେରୀ ଜିନିଷ, କିନ୍ତୁ ଏ କୌଣସି ଉପାୟରେ ଜଙ୍କ ନୁହେଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଘରେ ତିଆରି ହେଇଛି ଆଉ ମିଲେଟ୍ରେ ହେଇଛି।
ମିଲେଟ୍ର ଖାଦ୍ୟକୁ ନେଇ କଷ୍ଟମରଙ୍କ ରିଭ୍ୟୁ କ'ଣ ରହୁଛି? ସାଧାରଣ ଖାଦ୍ୟ ଏ ଭିତରେ ଫରକ କ'ଣ ରହୁଛି?
ସମସ୍ତେ ତ ଭଲ ରିଭ୍ୟୁ ଦେଉଛନ୍ତି, ଟେଷ୍ଟ ୱାଇଜ୍ ହଉ, ହେଲ୍ଥ ୱାଇଜ୍ ହଉ। ଏଇଟା ଆକ୍ଚୁଆଲି ଡ୍ରିଙ୍କଟା କ'ଣ ହେଉଛି କି ଆମେ ଯେଉଁ ମାର୍କେଟରେ ରଙ୍ଗ ବେରଙ୍ଗର ସବୁ କୋଲ୍ଡ ଡ୍ରିଙ୍କସ୍ ୟୁଜ୍ କରୁଛେ, ତାର ଏଇଟା ହେଉଛି ଫାର୍ ବେଟର୍ ଯାହା ହେଲେ ବି। ତ ତାକୁ ଆମେ ଏଇଟା ରିପ୍ଲେସ୍ କରିପାରିବା ଚାହିଁଲେ।
ରାଜ୍ୟ ସରକାର ଆପଣଙ୍କୁ ପ୍ରୋତ୍ସାହନ କ'ଣ ଦେଉଛନ୍ତି ୟାକୁ ଅଧିକ ମାର୍କେଟିଂ ପାଇଁ କ'ଣ?
ଆକୁ ଅଧିକ ମାର୍କେଟିଂ ପାଇଁ ଆମେ ଓଡ଼ିଶା ଗ୍ରୁପ୍ ଥ୍ରୁରୁ ଆସିଛୁ। ସୋ ଆମେ ଏବେ ପ୍ରମୋଟ୍ କରୁଛୁ ମିଲେଟ୍କୁ, ଯେହେତୁ ଏଇଟା ଗୋଟେ ମିଲେଟ୍ ମିଶନ। ତ ଆମେ କେମିତି ମିଲେଟ୍ର ସବୁ କିଛି ଜିନିଷ, ଆମେ ଏବେ ବିରିୟାନୀ ମନେକର ବାହାରୁ କିଣିକିରି ଖାଉଛେ, ସେଇଟା ବହୁତ ଗୋଟେ ଜଙ୍କ ଫୁଡ଼୍ରେ ଯାଏ, ସେଇଟା ଦେହ ପାଇଁ ଜମା, ହେଲ୍ଥ ପାଇଁ ଜମା ଭଲ ନାହିଁ। ତ ତାକୁ ଆମେ ରିପ୍ଲେସ୍ କରୁଛେ ମିଲେଟ୍ରେ। ତ ଟେଷ୍ଟରେ ପୁରା ଏକଦମ ଗ୍ୟାରେଣ୍ଟି ଯେ ବାହାର ମିଲେଟ୍ ପରି, ସରି, ବାହାର ବିରିୟାନୀ ପରି ଏଇଟା ଟେଷ୍ଟ ଲାଗିବ। ତ ଟେଷ୍ଟରେ ବି ଭଲ, ପ୍ଲସ୍ ହେଲ୍ଥ ପାଇଁ ବି ବହୁତ ହି ଭଲ।
ନିଶ୍ଚିତ ଭାବେ ଶୁଣୁଥିଲେ, ମୁଁ ପ୍ରଥମରୁ ଯାହା କହୁଥିଲି ଯେ ଖାଦ୍ୟ ଥାଳିରେ ପରିବର୍ତ୍ତନ ହେଉଛି। ମିଲେଟ୍ ଜାତୀୟ ଖାଦ୍ୟ ଏବେ ଖାଦ୍ୟ ଥାଳିରେ ଦେଖିବାକୁ ମିଳୁଛି ଏବଂ ଏହା କେବଳ ମାନେ ପାଟିକୁ ସ୍ୱାଦ ନୁହେଁ, ଏହା ହେଲ୍ଥ ବେନିଫିଟ୍ ବି ଅଛି। ଏବଂ ଦେଖୁଥିଲେ ଯେ ଗୃହିଣୀମାନେ ମଧ୍ୟ ଏହାକୁ ନେଇ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରୁଛନ୍ତି। ବିଭିନ୍ନ ବେକରୀ ମାଧ୍ୟମରେ ବିଭିନ୍ନ କେକ୍, ବ୍ରାଉନି ଏବଂ ବିରିୟାନୀର ଅଲ୍ଟରନେଟିଭ୍ ମିଲେଟ୍ ବିରିୟାନୀ ବି ଆସୁଛି, ଯାହାଦ୍ୱାରା ସେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଉଛନ୍ତି ଏବଂ ମାର୍କେଟରେ ଗୋଟେ ହେଲ୍ଥ ବେନିଫିଟ୍ର ଖାଦ୍ୟ ବି ମିଳୁଛି। ତେଣୁ ମିଲେଟ୍।
ବ୍ୟବହାର କରିବା ପାଇଁ ରାଜ୍ୟ ସରକାରଙ୍କ ଏହି ପ୍ରୟାସକୁ ସବୁଆଡ଼ୁ ପ୍ରଶଂସା ଛୁଟୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.